ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର, ଯାହାକି ଦେଶରେ ଆର୍ଥିକ ଅବସ୍ଥା ଉପରେ ପଡ଼ୁଥିବା ଚାପକୁ କମ୍ କରିବା ପାଇଁ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ କରୋନା ମହାମାରୀର ଆରମ୍ଭ ଓ ଲକଡାଉନ ସମୟରେ ଗରିବଙ୍କୁ ସହାୟତା ଦେବା ପାଇଁ ହୋଇଥିବା ଯୋଜନାକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଗରିବଙ୍କୁ ଆଉ ମାଗଣା ରାସନ ଦିଆଯିବ ନାହିଁ। ଯାହାକି କେନ୍ଦ୍ର ସରକାର ଏକ ନିଷ୍ପତ୍ତିରେ କୁହାଯାଇଛି ଯେ ଅର୍ଥ ବ୍ୟବସ୍ଥାର ଧୀରେ ଧୀରେ ସୁଧୁରିବାରେ ଲାଗିଛି। ଏଥିପାଇଁ PMGKY ଅଧୀନରେ ଗରିବମାନଙ୍କୁ ଦିଆଯାଉଥିବା ମାଗଣା ରାସନ କେବଳ 30 ନଭେମ୍ବର ପର୍ଯ୍ୟନ୍ତ ଦିଆଯିବ। ଏନେଇ ଖାଦ୍ୟ ସଚିବ ସୁଦର୍ଶନ ପାଣ୍ଡେ ସୂଚନା ଦେଇଛନ୍ତି। ତେବେ ଏହା ପୂର୍ବରୁ କେନ୍ଦ୍ର ସରକାର ଖାଇବା ତେଲ ଉପରୁ ଶୁଳ୍କ ହ୍ରାସ କରିଛନ୍ତି। ତେବେ ଗତ ବର୍ଷଠାରୁ ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ଗରିବ ପରିବାରକୁ ମାଗଣା ରାସନ ଯୋଗାଇ ଦେଉଛନ୍ତି। ତ ଚଳିତ ବର୍ଷ ଜୁନ୍ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାକୁ ନଭେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଘୋଷଣା କରିଥିଲେ। କିନ୍ତୁ ଦେଶରେ ଅର୍ଥ ବ୍ୟବସ୍ଥା ପୁଣି ଥରେ ପୁନରୁଦ୍ଧାର ହେଉଥିବାରୁ ଏହି ଯୋଜନାକୁ ବନ୍ଦ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଏଥିପାଇଁ PMGKY ଅଧୀନରେ ଗରିବମାନଙ୍କୁ ଦିଆଯାଉଥିବା ଏହି ମାଗଣା ରାସନ କେବଳ 30 ନଭେମ୍ବର ପର୍ଯ୍ୟନ୍ତ ଦିଆଯିବ। ତେବେ କେନ୍ଦ୍ର ସରକାର ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାକି କରୋନା ମହାମାରୀର ଆରମ୍ଭ ଓ ଲକଡାଉନ ସମୟରେ ଗରିବଙ୍କୁ ଏଇ ଯେଉଁ ସହାୟତା ପ୍ରଦାନ କରାଯାଉଥିଲା, ତ ରାସନ ସାମଗ୍ରୀ ଯେଉଁ ଆପଣମାନଙ୍କୁ ମାଗଣାରେ ମିଳୁଥିଲା, ଏହା ଆଉ ଦିଆଯିବ ନାହିଁ। ତ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଏହାକୁ ଦିଆଯିବ। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଗରିବମାନଙ୍କୁ ଆଉ ମାଗଣା ରାସନ ଦିଆଯିବ ନାହିଁ।